ହ୍ୟାଲୋ ଏଭ୍ରିୱାନ୍, ମୁଁ ରାଜୁ, welcome my YouTube channel. ତ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରିଥିବେ ଆଜି ଏ ଉପରେ ଭିଡ଼ିଓ ଚାଲିବ। ତ ସାଙ୍ଗମାନେ ଦେଖନ୍ତୁ, ସେପଟେ ଆମର ସବୁ ଖାଇବରା ଖାଉଛନ୍ତି କାଳୁ। ଚାଲନ୍ତୁ ଦେଖିବା, ସେ ଦହି ପାଣି ପିଉଛି। ସେ କାଳୁ ଦହି ପାଣି ପିଇଲା, ତା ଖାଇବା ସରିଗଲା। ରାଜା ଏପଟେ ଖାଉଛି। ନିଅନ୍ତୁ, ଦହି ପାଣି ପିଇ ଦେଉନି। ଦହି ପାଣି ଦେଖ, ବହୁତ ବଢ଼ିଆ। ମୁଁ ବି ପିଇଥିଲି, ବହୁତ ଭଲ ଲାଗିଲା। ତ ସାଙ୍ଗମାନେ, ଆମେ ଯେଉଁ ଟପିକ୍ ଉପରେ ଭିଡ଼ିଓ ବନେଇଛେ, ଚାଲ ସେଇ ଟପିକ୍ ଉପରେ ଡାଇରେକ୍ଟ ଯିବା, ଆଉ ବେଶୀ କିଛି କହିବାନି। ତ ଚାଲନ୍ତୁ, ଭିଡ଼ିଓରେ ବନେଇ ରହନ୍ତୁ ଆଉ ପୁରା ଭିଡ଼ିଓ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ତ ଇଏ ଅଛି ଆମର ଘର, ସେଇଠୁ ସେଠୁ ପୁରା ଯାକେ। ତ ଦେଖିପାରୁଥିବେ, ତ ଇଏ ଆମର ରୋଷେଇ ଘର। ଇଏ ହେଉଛି ଛୋଟା ସା ଗୋଟେ ଚାଳ ଘର। ଆଉ ଏଇଠି ରୋଷେଇବାସ ଚାଲିଛି ସବୁ। ଏପଟେ ସନ୍ଧ୍ୟା ରୋଷେଇ କରୁଛି। ଏଇଟା ଆମ ଛୋଟ ଘର। ସେପଟେ ଗ୍ୟାସ୍ ଥୁଆ ହେଇଛି, ସେପଟେ ଗ୍ୟାସ୍ ଚୁଲ୍ହା। ତୁ ଏଇଠି ମୁଁ ଶୁଖୁଆରା କ'ଣ ହେଲାଣି? ଏଇଟା ମୁଁ ଶୁଖୁଆ କେମିତି, ମୋ ଶୁଖୁଆ ମୋର ଫେଭରେଟ୍, ସେଥିପାଇଁ ଏଇଠି ଥୁଆ ହେଇଛି ଶୁଖୁଆ। ଆଉ ଏଠି ସବୁ ବାସନ ଫାସନ ସବୁ ଥୁଆ ହେଇଛି। ଏପଟେ ହାଣ୍ଡି ଅଛି। ଆଉ ସନ୍ଧ୍ୟାରେ ରୋଷେଇ କରୁଛି। କ'ଣ ରୋଷେଇ କରୁଛୁ?
ଚିକେନ।
ସେ ଚିକେନ୍ ରୋଷେଇ କରୁଛି। ତ ଚାଲ ଦେଖିବା ଆମ ରୋଷେଇ ଘର, ଆମ କିଚେନ୍ ରୁମ୍। ଦେଖିପାରିଲ କେମିତି ଲାଗୁଛି? କେମିତି ଲାଗୁଛି କିଚେନ୍ ରୁମ୍, କମେଣ୍ଟରେ ଜଣାଇବେ। ତ ଚାଲ ଆମର ସେପଟେ କିଛି କ'ଣ ଚଳିବ। ତ ଏମିତି ଘର ଖୋଜିଲେ ବି ଆଜିକାଲି ଆଉ ପାଇବ ନାହିଁ। ପୁରା ଉଷୁମ ଗରମ ଜମା ଲାଗିବ ନାହିଁ। ଆଉ ଏଇଟା ଆମ ଭାଉଜ ବଇଛି। ଇଏ ଆମ ଭାଉଜ। ଭାତ ଖାଇସାରିଲୁଣି? ସେ ଭାତ ଖାଇସାରିଲାଣି, ସେ ଭାତ ଖାଇସାରିଲାଣି। ଆଉ ସେପଟେ ଆମର ବୋଉ ହେରିକା ସବୁ ଖାଇ ବସିଛନ୍ତି। ତ ଇଏ ଆମ ଘର ଦେଖିପାରୁଥିବେ, ଗୋଟେ ଛୋଟା ସା ଘର। ତ ଚାଲନ୍ତୁ, ଘର ଭିତରେ ଦେଖେଇବି କ'ଣ କ'ଣ ସବୁ ଅଛି। ତ ଚାଲନ୍ତୁ। ସିଏ ଇଏ ଆମ ମଝିଆ, ଲାଇଟ୍ ନାହିଁ। କିଏ ଇଏ ଖଟ ପଡ଼ିଛି, ଆମ ମଝିଆ ଭାଇର ରୁମ୍। ଇଏ ଦେଖିପାରୁଥିବେ କେମିତି ଅଛି। ଇଏ ଗଡ଼ରେଜ ଏଇଠି ଅଛି। ଗଡ଼ରେଜ ଭିତରେ କିଛି ଅଲଗା ପ୍ରକାର ଜିନିଷ କ'ଣ କ'ଣ ଅଛି, ଲୁଗାପଟା ସବୁ ଥିବ। ଏଇଟା ହାତ ମାରିବାନି, ଭୁଲ ଭାଲ ହେଇଯିବ। ଆଉ ଏଇଠି ମୁଁ ଦେଖିପାରୁଥିବେ, ଏଇଠି କେମିତି ଦେଖାଯାଉଛି। ମୁଁ ଭଲ ଦେଖାଯାଉଛି ନା? ଓକେ, ଟିକେ ଠିଆ କରିଦେବା। ତ ଦେଖିସାରିଲେ, ଆମର ଗୋଟେ ଗୋଟେ ଫ୍ୟାନ୍ ଲାଗିକି ବୁଲୁଛି। ତ ଚାଲ ଆଉ ଗୋଟେ ରୁମ୍କୁ ଯିବା, ବଡ଼ ଭାଇ ରୁମ୍କୁ ଯିବା। ତ ଏପଟେ ଆମ ବଡ଼ ଭାଇ ରୁମ୍। ତାଙ୍କର ଗୋଟେ ଫ୍ରିଜ୍ ଥୁଆ ହେଇଛି। ତାଙ୍କର ଏଇଠି ଗ୍ୟାସ୍ ଫ୍ୟାସ୍ ସବୁ ଥୁଆ ହେଇଛି, ରୋଷେଇବାସ କରାହେଉଛି ଏଠି, ବାସନ ଫାସନ। ଆଉ ଏପଟେ ଘର ପୁରା ଅନ୍ଧାର। ଦେଖିଥିବ ଟିକେ, ଲାଇଟ୍ କାଇଁ? ଓକେ, ଏଇଟା ଆମ ଭାଉଜ ଶୋଇଛି, ସେଇଟା ତା ଟୁଆଁ ଛୁଆ। ଏଠି ସବୁ ସେମାନେ ଶୋଇଛନ୍ତି। ସେଠି ଗୋଟେ ଲାଇଟ୍ ଲାଗିଛି, ଏଠି ଗୋଟେ ଫ୍ୟାନ୍। ଫ୍ୟାନ୍ କ'ଣ ଚାଲୁନି ନା କ'ଣ? ଲଗା ହେଇନି। ଆଉ ଏଇଠି ସବୁ ଅଛି। ଏଠି ତାଙ୍କର ହାଣ୍ଡି କୁଣ୍ଡି ରଖୁଛନ୍ତି ଏଇଠି। ତ ଚାଲ ଏବେ ଆମ ରୁମକୁ ଯିବା, ଲାଇଟ୍ଟା ବନ୍ଦ କରିଦେବା। ଫ୍ୟାନ୍ କୋଉଟା କି? ଏଟା ମାରା ହେଇଛି ତ। ଏ ବୋପା ମା, ମତେ ଡର ଲାଗେ। ଏତେ ଭିତରେ ରଖିଲେ କିଏ ମାରିବ? ତମେ ଲଗ। ତ ଚାଲ ଏବେ ବାହାରକୁ ଯିବା। ଏଠି ସେ ବଇଛି ଭାଉଜ। ଏଠି ବୁଟ୍ ଫୁଟ୍ ସବୁ ଥୁଆ ହେଉଛି। ଆଉ ଏଠି ମୋ ବଡ଼ ଭାଉଜ ରୋଷେଇ କରୁଛି। ସେପଟେ ସାନ ଭାଉଜ ଆମର ସେପଟେ ରୋଷେଇ ହେଉଛି। ସେଇଟା ଆମ ଘର, ଆଉ ସେପଟେ ଆଉ ଜଣଙ୍କ ଘର। ତ ଇଏ ହେଉଛି ମୋର ଘର। ସେଟା ବୋଉ ହେରିକା ସବୁ ଖାଇ ବସିଛନ୍ତି। ଏ ଗୁଞ୍ଜନା, ସାଇଡ୍ ପାଣ୍ଡରା। ସାଇଡ୍ ତ ଭିତରକୁ ଯା, ଦେଖିବେ ନା।
ଖାଇଦେବ।
ସେ ଜଣେ କହିଛି ଭିଡ଼ିଓ କଲ। ଚାଇନିଜରୁ ଏଇଠି ସୁଇଚ୍ ଫୁଇଚ୍ ଅଛି ସବୁ ଟିକେ ମାରିଦେବା। ତ ଲାଇଟ୍ ଆମର ଜଳିଗଲା। ଆଉ ମୁଁ ଗୋଟେ ଏଇଠି ଗୋଟେ ଲମ୍ବା ଲାଇଟ୍ ଲଗେଇଛି ଏଠି ସେଠି। ଟିକେ ସୁଇଚ୍ ମାରିକି ଦେଖେଇଦେବା। ତ ଦେଖ, ସେଇଠି ଏଠୁ ପୁରା ଏଠୁ କନେକ୍ଟ ଯାଇଛି, ସେଠି ସେଠି ପୁରା ଲାଗିଛି ଲାଇଟ୍। ତ ସବୁ ଜିନିଷପାତି କିଛି ନାହିଁ ମୋ ଘରେ, ସବୁ ଆସିବ ଧୀରେ ସୁସ୍ଥେ ସବୁ ଆସିବ। ସେପଟେ ଗୋଟେ ଆଇନା ଲାଗିଛି ଏପଟେ। ମୁଁ ତ ଏପଟେ ସବୁ ତା ଚାରିପଟେ ପୁରା ଫଟୋ ଲଗେଇ ଦେଇଛି ମୁଁ। ତ କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଏଟା କ'ଣ ଦେଖିବ ଏଟା, ଆଉ ଏଟା କେମିତି ଲାଗିଲା ଟିକେ କୁହନ୍ତୁ। ଏପଟେ ସବୁ ଆମର ଥୁଆ ହେଇଛି ସେ ଶୁଆଶୁଇ କରିବା ପାଇଁ ଜିନିଷ। ଯିବା କ'ଣ କରିବା। ତ ଦେଖିପାରିଲେ ଆମର ଘର।
ଚାଲନ୍ତୁ, ଆଉ ଗୋଟେ ଛୋଟ ବଖରା ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ସେଇ ସାଇଡ୍ ପ୍ୟାଣ୍ଟଟା ଏ ସାଇଡ୍ ଦିଅ, ସାଇଡ୍ ଦିଅ। କୁ ଦେଇଦେଲି ବୋଉ, ସାଇଡ୍ ଦେଲି ଟିକେ ନାକୁ।
ଭାତ ଖାଇବୁ ତ ଖାଲି ତ ସାଇଡ୍ ଦଉଥିବୁ।
ଟିକେ ସାଇଡ୍ ଦେ, ସାଇଡ୍ ଦବୁନି। ସିଏ ଚିକେନ ଫିକେନ ସବୁ ଖାଉଛନ୍ତି ଏଇଠି। ପଖାଳ ଭାତ, ପଖାଳ ଭାତକୁ ଚିକେନ। ଇଏ ମୋ ବୋଉ ନିଜେ। ବୋଉ ନେଲି, ଟିକେ ହାଇ କର, ଟିକେ ହାଇ କରିଦେ। ତୁ ହାଇ କରୁନୁ, ଟିକେ ହାଇ କର। ଆଉ ବାଁ ହାତରେ ହାଇ କର, ବାଁ ହାତରେ। ଆଉ ପମି ଟିକେ ସଜବାଜ ହେଇକି ପୁରା ରେଡି ହେଇ ସେ ଟିକେ ହାଇ ମାରିଦେଲି। ସିଏ ହେଉଛି ମୋ ନାନୀ। ତ ଆମର ତ ନାହିଁ ଆଲେଣା ଫାଲେଣା କିଛି ନାହିଁ, ସେଥିପାଇଁ ଏଇଠି ଆମେ ଉଳେଇ ଦେଇଛୁ ସବୁ ଜିନିଷ। ଚାଲନ୍ତୁ, ଏପଟେ ଆଉ ଗୋଟେ ରୁମ୍ ଅଛି, ଆପଣମାନଙ୍କୁ ମୁଁ ଦେଖେଇବି। ଏଠି ପୁରା ଅନ୍ଧାର, ଲାଇଟ୍ ଲାଗିନି। ଦେଖନ୍ତୁ, ଏଇପଟେ ଆମେ ୱାରିଂ ଦେଇନୁ, ସେପଟେ ଖାଲି ତାରଟେ ବାହାର କରାହେଇଥିଲା। ମୁଁ ସେଇଟା ଲଗେଇ ଦେଇଛି। ଗୋଟେ ବୋର୍ଡ଼ ଥିଲା, ମୁଁ ଏଇଠି ଲଗେଇ ଦେଇଛି। ଏଇଠୁ ସେଠିକି ଗୋଟେ ଛୋଟିଆ ବଡ଼ ବଲ୍ ଲଗେଇଥିଲି, ସେଇଟା ପୋଡ଼ି ଯାଇଛି। ସେଥିପାଇଁ ଗୋଟେ ଛୋଟ ବଲ୍ ଲାଗିଛି। ସେ ରାତି ପାଇଁ ଛୋଟ ବଲ୍ଟା ଲାଗିଛି, ଧୀରେ ଧୀରେ ଜଳିବ। ଏପଟଟାର ଏମିତି ଭିଉ ଦେଖିପାରୁଥିବେ। ଆଉ ଏଇଠି ସବୁ ସାମାନ ପତ୍ର ସବୁ ଥୁଆ ହେଇଛି ଆମର, ପୁରା ଫୁଲ୍, ପୁରା ଫୁଲ୍ ଥୁଆ ହେଇଛି। ଏପଟେ ମୋ ବୋଉ ହେରିକା ଶୋଉଛନ୍ତି, ମୋ ବୋଉ, ବାପା, ନାନୀ ହେରିକା ସବୁ ଶୋଉଛନ୍ତି। ଆଉ ଆରପଟ ରୁମ୍ଟା ମୁଁ ଦେଖେଇଲି, ସେଥିରେ ମୁଁ ଶୋଉଛି ଆଉ ସନ୍ଧ୍ୟା ଶୋଉଛି, ଆମେ ଦୁଇ ଜଣ ଯାକ ଶୋଉଛୁ। ଏପଟେ ସବୁ ଧାନ ଆମର ସବୁ ଥୁଆ ହେଇଛି, ଧାନ ଫାନ ସବୁ ଥୁଆ ହେଇଛି। ଏଇଟା ଗୋଟେ ଆମର ଗ୍ରାଇଣ୍ଡର। ଚାଲନ୍ତୁ, ଆମ ବାରିପଟ ମୁଁ ଆପଣମାନଙ୍କୁ ଦେଖେଇବି। ଆମର ବାରିପଟକୁ ଗୋଟେ ବାଟ ଅଛି ଏପଟେ। ଏଠି ଆମ ଛୋଟା ସା ଘର। ଆଉ ବାହାର ଫାହାର କିଛି ପ୍ଲାଷ୍ଟର ଫ୍ଲାଷ୍ଟର କିଛି ହେଇନି। ଆଉ ଏଇଠି ଆମର ଅଛି ତୁଳସୀ ଗଛ। ଇଏ ଆମର ତୁଳସୀ ଗଛ। ଏଇଠି ଗୋଟେ ଗୋଲାପ ଗଛ, ଦୁଇଟା ଗୋଲାପ ହେଇକି ଶୁଖି ସାରିଲାଣି। ଏଇଟା ଗୋଟେ କି ଗଛ ଗୋଟେ ମୁଁ ଜାଣିନି। ଆଉ ଏପଟେ ଲାଟ୍ରିନ୍ ବାଥରୁମ୍ ସବୁ ଅଛି। ଏପଟେ ଛୋଟ ଛୋଟ ଲାଟ୍ରିନ୍, ଏଥିରେ କାନ୍ଦିଆ ଗଛ, କାନ୍ଦିଆ ଗଛ, ଛୋଟ ଛୋଟ କାନ୍ଦିଆ ବି ହେଇଛି। ଆପଣ ଦେଖିପାରୁଥିବେ କାନ୍ଦିଆ କେମିତି ଲାଗୁଛି। ଏ ବଡ଼ ବଡ଼ ହେଲେ ସବୁ ଖାଇବେ, ସବୁ ଖାଇବେ। ବଡ଼ ବଡ଼ ହେଲେ ପିଲାମାନେ ସବୁ ଖାଇବେ। ପୁରା ଛୋଟ, ଆଉ ଟିକେ ବଡ଼ ବଡ଼ ହେଇଗଲେ ସବୁ ତୋଳିକି ନେଇଯିବେ। ଆଉ ସେପଟେ ଆମର ଗୋଟେ ପିଜୁଳି ଗଛ ଅଛି, ଆଉ ସେପଟେ ଗୋଟେ ବଢ଼ିଆ ଗଛ, ଆଉ ସେଟା ବେଲ ଗଛ, ଆମର ନୁହେଁ। ତ ଆମର ଏଇଠି ସବୁ ମାଜାମାଜି ସବୁ ଚାଲିଛି। ଏଇଠି ସବୁ ଅଳିଆ ଆବର୍ଜନା ଯିବ ସେପଟେ। ଆଉ ଆମ ଘରଟା ଦେଖିପାରୁଥିବେ କେତେ ଛୋଟ। କୁଆଡ଼େ ଯାଉଛ? ଯାଅ ସେଇଠି। ଚାଲ, ଆମେ ଛାତ ଉପରକୁ ଏବେ ଚାଲିବା। ଏଇଟା ହେଉଛି ସିଢ଼ି, ଉପରକୁ ଯିବା ପାଇଁ ସିଢ଼ି। ଚାଲ, ଆମେ ଉପରକୁ ନେଇଯିବା, ଦେଖିଦେବା। ଏପଟେ ବି ମୋ ବଡ଼ ଭାଇ ଘର ରୁମ୍ଟା ସେଇଟା। ତଳେ ଗୋଟେ ବଖରା ଦେଖେଇଥିଲି, ଏ ଉପର ବଖରା ପୁରା ଚକାଚକ କରିଦେଇଛି। ବାହାରଟା କିଛି ୱାରିଂ ଫାରିଂ କିଛି ହେଇନି। ଆଉ ଏପଟେ ସବୁ ଲୁଗା ଫୁଗା ସବୁ ଶୁଖା ହେଇଛି ଆମ ଛାତରେ। ବିୟର ଫିୟର ପିଇକି ପକା ହେଇଛି ପୁରା ବୋତଲ ଫୋତଲ। ଆଉ ଏପଟେ ସିଢ଼ି ଘର ଉଠିବ, ଆଉ କିଛି ଦିନ ପରେ ଉଠିଯିବ। ଇଏ ଉଠି ନାହିଁ, ଟିକେ ଟିକେ ଇଟା ବସିଛି, ସେପଟେ ଇଟା ବସିଛି, ଏପଟେ ଇଟା ବସିଛି, ପୁରା ଘର ଭଳିଆ କରା। ସିଢ଼ି ରୁମ୍ କରାହେଇନି। ଆଉ ଏପଟେ ସବୁ ଛାତ ଉପରେ ସବୁ ଫୁଲ ଗଛ ଫଛ ସବୁ ଲଗା ହେଇଛି। ଆଉ ଫୁଲଟା ବି ବହୁତ ମସ୍ତ ଦେଖାଯାଉଛି। ଏ ଫୁଲଟା ବହୁତ ମସ୍ତ ଦେଖାଯାଉଛି। ଏଇଠି ଗୋଟେ ମଣ୍ଡା ଗଛ ଅଛି। ଏଇଟା ଆମର ବଡ଼ ବଡ଼ ହେଉଥିଲା ଆଗରୁ, ଏବେ ଆଉ ବଡ଼ ବଡ଼ ହେଉନି। ଚାଲ ଚାଲ, ଡାଇରେକ୍ଟ ଭିତରକୁ ଯିବା। ଏ ଘର ଭିତରକୁ ଦେଖିଦେବା ଆଉ କ'ଣ କ'ଣ ଅଛି ସବୁ ଦେଖେଇବି ଆପଣମାନଙ୍କୁ। ଦେଖିପାରୁଥିବେ ମୋ ଭାଉଜ ଟେଲର ବାଲା, ତାର ଟେଲର ମେସିନ୍। ଆଉ ତାଙ୍କର ଖଟ ପଡ଼ିଛି ତଳେ, ଛୋଟ ଖଟ ପଡ଼ିଛି ସେପଟେ। ଖା ପିଇ କରିକି ଉପରକୁ ଆସୁଛନ୍ତି ଶୋଇବା ପାଇଁ। ଆଉ ତାଙ୍କର ସବୁ ଠାକୁର ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଇଏ ସବୁ ଥୁଆ ହେଇଛି, ତାଙ୍କର ଟାଇଲ୍ ଫାଇଲ୍ ସବୁ ଥୁଆ ହେଇଛି। ଆଉ ଏପଟେ ତାଙ୍କର ବାକ୍ସ ଫାକ୍ସ ସବୁ ଯେତେ ଯାହା ତଳେ ଥିଲା ସବୁ ଉପରକୁ ଉଠେଇ ଆଣିଛନ୍ତି। ଆଉ ତାଙ୍କର ବି ଗୋଟେ ଗଡ଼ରେଜ, ଛୋଟ ଗଡ଼ରେଜ। ଏଇଠୁ ଏଠିକି କେତେ ଫୁଟ ହେବ? 6 ଫୁଟ ନାଇଁ, 5 ଫୁଟ, 5 ଫୁଟ ଖଣ୍ଡେ ହେବ। ତାଙ୍କର ଏଠି ସବୁ ଥୁଆ ହେଇଛି। ମାର୍ବୁଲ ଫାର୍ବୁଲ ପକେଇକି ପୁରା ଚକାଚକ କରିଦେଇଛନ୍ତି। ଏଠି ସବୁ ଶୁଆଶୁଇ କରୁଛନ୍ତି। ଆଉ ଏବେ ତ ଖରାଦିନିକିଆ ସବୁ ବାହାରେ ଏପଟେ ସେପଟେ ଶୋଇ ପଡ଼ୁଛନ୍ତି। ତ ଆପଣମାନେ ଦେଖିଲେ ଆମର ଘର କେମିତିଆ, ତ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନେ ସବସ୍କ୍ରାଇବ୍ କରିକି ପୁଣି ଥରେ କାଟି ଦେଉଛନ୍ତି, ସେମିତି ଜମା ବି କର ନାହିଁ। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you. ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏବେ ରହୁଛି, ଟାଟା, ବାଏ ବାଏ। ପୁଣି ଥରେ ଦେଖା ହେବ ଆଉ ଗୋଟେ।